ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫ୍ୟାକ୍ଟସ୍ କିଙ୍ଗଡମ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫ୍ୟାକ୍ଟସ୍ କିଙ୍ଗଡମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ କେବେ ଗଛ କାଟିଛନ୍ତି କି? ଆପଣ କହିବେ ହଁ, ନିଶ୍ଚିନ୍ତ। ଆପଣ କେବେ ନୋଟିସ୍ କରିଛନ୍ତି ଗଛ କାଟିଲା ପରେ ସେଥିରୁ କ'ଣ ବାହାରେ? ଆପଣ କହିବେ ସେଥିରୁ କିଛି ଧଳା କିମ୍ବା ପାଣି ଭଳି କିଛି ଜିନିଷ ବାହାରେ। କିନ୍ତୁ ମୁଁ ଯଦି କହିବି ଗଛ କାଟିଲେ ରକ୍ତ ବାହାରେ, ତେବେ ଆପଣ କ'ଣ ବିଶ୍ୱାସ କରିବେ? ଲାଲ କପଡ଼ା ଦେଖିଲେ ଷଣ୍ଢମାନେ କାହିଁକି ରାଗିଯାଆନ୍ତି, ଆପଣ କ'ଣ ଜାଣିଛନ୍ତି କି? ଏହିପରି ନନ୍ଷ୍ଟପ୍ ଏବଂ ର୍ୟାଣ୍ଡମ୍ ଆମାଜିଂ ଫ୍ୟାକ୍ଟସର ମଜା ନେବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଆପଣ କହିବେ, ବାহ, ଏମିତି ବି କିଛି ଜିନିଷ ଅଛି। Fact number 10। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଏମିତି ଏକ ସହର ଯାହାର ପପୁଲେସନ୍ 0? ହଁ ଦର୍ଶକ ବନ୍ଧୁ, ଆମ ପୃଥିବୀରେ ଏମିତି ଏକ ସହର ରହିଛି ଯାହାର ପପୁଲେସନ୍ 0। ଆପଣ ଯଦି କେବେ ଗୁଗୁଲରେ ସର୍ଚ୍ଚ କରିବେ ପ୍ରିପେଜ୍ ସହର, ତେବେ ଆପଣ ଦେଖିବେ ଏହାର ସମୁଦାୟ ପପୁଲେସନ୍ ହେଉଛି 0। ଏହା ପଛରେ ଏକ ବିରାଟ କାରଣ ମଧ୍ୟ ରହିଛି। ପୂର୍ବରୁ ଏହି ସହରରେ ଏକ ନ୍ୟୁକ୍ଲିୟର ପାୱାର ଷ୍ଟେସନ୍ ଥିଲା ଏବଂ ସେଠାରେ ହୋଇଥିବା ଏକ ବିରାଟ ଏକ୍ସପ୍ଲୋଜନ୍ ଦ୍ୱାରା ସେହି ସହର ସମ୍ପୂର୍ଣ୍ଣ ଭାବରେ ବିଷାକ୍ତ ହୋଇଗଲା, ଯାହାଫଳରେ ଏଠାରେ ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ମଧ୍ୟ ବାସ କରିପାରୁନାହାନ୍ତି। ତେବେ ଆପଣ ଏଥିରୁ ଅନୁମାନ କରିପାରୁଥିବେ ଯେ ନ୍ୟୁକ୍ଲିୟର ଏକ୍ସପ୍ଲୋଜନ୍ କେତେ ଭୟଙ୍କର। ଫ୍ୟାକ୍ଟ ନମ୍ବର 9। ଆପଣ ଜାଣିଛନ୍ତି କି ଦୁନିଆର ସବୁଠୁ ହାଇ ସ୍ପିଡ଼ ଇଣ୍ଟରନେଟ୍ କେଉଁଠି? ଯଦି ଜାଣିଛନ୍ତି ତ ଭଲ, ଯଦି ନ ଜାଣିଛନ୍ତି ଆପଣ ଏଇ ଭିଡ଼ିଓରେ ଏହାର ଆନ୍ସର୍ ନିଶ୍ଚିନ୍ତ ଭାବରେ ପାଇବେ। ତ ଫ୍ରେଣ୍ଡସ୍, ସେହି ଜାଗାର ନାମ ବତାଇବା ପୂର୍ବରୁ ଆପଣ ଜଲ୍ଦି ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସେଇ ଜାଗାର ନାମ ହେଉଛି National Aeronautics and Space Administration ବା ନାସା, ଯେଉଁଠାରେ କି ହୋଇଥିବା ଏକ ରିସର୍ଚ୍ଚ ଅନୁସାରେ ସେଠାରେ ଥିବା ସାଇଣ୍ଟିଷ୍ଟମାନେ ତାଙ୍କର ମାପକ ଯନ୍ତ୍ର ସାହାଯ୍ୟରେ ପ୍ରୁଭ୍ କରିଥିଲେ ଯେ ସେଠାରେ ସେମାନେ ଏକ ମାପକ ଯନ୍ତ୍ର ସାହାଯ୍ୟରେ ଇଣ୍ଟରନେଟ୍ର ସ୍ପିଡ଼କୁ 91 GB per second ପର୍ଯ୍ୟନ୍ତ କାଲକୁଲେଟ୍ କରିପାରିଥିଲେ। ହଁ ଦର୍ଶକ ବନ୍ଧୁ, 91 GB per second। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି 91 GB per second speed internet provide କରାଯାଏ, ତେବେ ଆପଣ କ'ଣ କରିବେ? କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଫ୍ୟାକ୍ଟ ନମ୍ବର 8। ଫ୍ରେଣ୍ଡସ୍, ଆପଣ ତ କଳା କିମ୍ବା ଧଳା ରଙ୍ଗର ରାସ୍ତା ଦେଖିଥିବେ, କିନ୍ତୁ କେବେ କ'ଣ ଆପଣ ନୀଳ ରଙ୍ଗ ରାସ୍ତା ଦେଖିଛନ୍ତି କି? ହଁ ଦର୍ଶକ ବନ୍ଧୁ, ନୀଳ ରଙ୍ଗ ରାସ୍ତା। ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆମ ପୃଥିବୀରେ ଏମିତି ଏକ ଦେଶ ଅଛି ଯାହାର ରାସ୍ତାର ରଙ୍ଗ ନୀଳ। ହଁ ଦର୍ଶକ ବନ୍ଧୁ, ସେହି ଦେଶର ନାମ ହେଉଛି କାତାର। କାତାର ଏମିତି ଏକ ଦେଶ ଯେଉଁଠାରେ କି ପ୍ରଚୁର ପରିମାଣରେ ଗରମ ଅନୁଭୂତ ହୁଏ। ତେଣୁ ସେହି ଗରମ କ୍ଲାଇମେଟକୁ ଥଣ୍ଡା କରିବା ପାଇଁ ସେଠାର ରଙ୍ଗ ନୀଳ କରାଯାଇଛି। ସାଇଣ୍ଟିଷ୍ଟମାନଙ୍କ କହିବା ଅନୁସାରେ ସୂର୍ଯ୍ୟରୁ ପଡ଼ୁଥିବା ରାଡ଼ିଏସନକୁ ନୀଳ ଲାଇଟ୍ ଗୁଡ଼ିକ ଆବଜର୍ଭ କରିନିଅନ୍ତି ଏବଂ ସେହି କ୍ଲାଇମେଟକୁ ଥଣ୍ଡା କରିଦିଅନ୍ତି। ତେଣୁ କାତାରର ରୋଡ଼ର ରଙ୍ଗ ନୀଳ କରାଯାଇଛି। ଫ୍ୟାକ୍ଟ ନମ୍ବର 7। ଫ୍ରେଣ୍ଡସ୍, ଆପଣ ତ ହ୍ୱାଟ୍ସଅପ୍, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡ଼ିଆ ନିଶ୍ଚିନ୍ତ ଭାବରେ ୟୁଜ୍ କରୁଥିବେ। ଆପଣ ସେଠାରେ ମାର୍କ କରିଥିବେ, ଆପଣ ଚାଟିଂ କଲାବେଳେ ବିଭିନ୍ନ ପ୍ରକାର ଇମୋଜିର ୟୁଜ୍ କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଦୁନିଆର ସବୁଠୁ କେଉଁ ଇମୋଜିକୁ ଅଧିକ ଲୋକ ୟୁଜ୍ କରୁଛନ୍ତି? ତେବେ ଟେନସନ୍ ନିଅନ୍ତୁ ନାହିଁ, ମୁଁ କହୁଛି କେଉଁ ଇମୋଜିକୁ ଅଧିକା ଲୋକ ୟୁଜ୍ କରୁଥାନ୍ତି। ସେ ଇମୋଜିର ନାମ ହେଉଛି ଲାଫିଂ ୱିଥ୍ ଟିୟର୍ ଇମୋଜି। ହଁ ଦର୍ଶକ ବନ୍ଧୁ, ଲାଫିଂ ୱିଥ୍ ଟିୟର୍ ଇମୋଜି। ଆପଣ ତ ଏହି ଇମୋଜିକୁ ନିଶ୍ଚିନ୍ତ ୟୁଜ୍ କରିଥିବେ, ସେଇଥିପାଇଁ ତ ଏହି ଇମୋଜି ଆଜି ନମ୍ବର 1 ଟ୍ରେଣ୍ଡରେ ଆସୁଛି। ସେହିପରି ଦ୍ୱିତୀୟ ସ୍ଥାନରେ ହଟ୍ ଇମୋଜି ରହିଛି। ଫ୍ୟାକ୍ଟ ନମ୍ବର 6। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଡିପ୍ରେସନରେ ରହୁଛନ୍ତି ସେତେବେଳେ ଆପଣ କ'ଣ କରୁଛନ୍ତି? ଆପଣ କ'ଣ ଚୁପଚାପ ବସି ରହୁଛନ୍ତି ନା ଆପଣ ମନ ଦୁଃଖରେ ରହୁଛନ୍ତି? ତେବେ ଆଜିର ଏହି ଭିଡ଼ିଓ ଦେଖିବା ପରେ ଆପଣ ଏହାପରେ ଡିପ୍ରେସନରେ ରହିଲେ ମଧ୍ୟ ଆଉ ମନ ଦୁଃଖ କରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଏକ କାମ କରିବାକୁ ପଡ଼ିବ। ଆପଣ କ'ଣ କରିବେ ନା ଆପଣଙ୍କ ଘରକୁ ସଫା କରିବେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଘରକୁ ସଫା କରିବେ। ସାଇଣ୍ଟିଷ୍ଟମାନଙ୍କ ରିସର୍ଚ୍ଚ ଅନୁସାରେ ଯେଉଁ ବ୍ୟକ୍ତି ଡିପ୍ରେସନରେ ଥାଏ, ସେ ଯଦି କିଛି ସମୟ ବାହାର କରି ଯଦି ଘର ସଫା କରେ, ତେବେ ସେ ଜଲ୍ଦି ଡିପ୍ରେସନରୁ ମୁକ୍ତି ପାଏ। ଫ୍ୟାକ୍ଟ ନମ୍ବର 5। ଆପଣ ତ ସମସ୍ତେ ମୋବାଇଲ ଫୋନ୍ ୟୁଜ୍ କରୁଥିବେ ଏବଂ ସେଥିରେ ରହିଥିବା ଫିଙ୍ଗରପ୍ରିଣ୍ଟ ସେନ୍ସର ସମ୍ପର୍କରେ ଆପଣ ମଧ୍ୟ ନିଶ୍ଚିନ୍ତ ଜାଣିଥିବେ। କିନ୍ତୁ ଆପଣ ଜାଣିଛନ୍ତି କି ସେହି ଫିଙ୍ଗରପ୍ରିଣ୍ଟ ସେନ୍ସର ଜୀବିତ ବ୍ୟକ୍ତି ଓ ମୃତ ବ୍ୟକ୍ତିଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରିପାରେ? ହଁ ଦର୍ଶକ ବନ୍ଧୁ, ଆପଣ ଯଦି ମରିଯାଇଥିବା ବ୍ୟକ୍ତିର ମୋବାଇଲ ଫୋନ୍କୁ ତାହାର ଫିଙ୍ଗରପ୍ରିଣ୍ଟରେ ଖୋଲିବାକୁ ଚେଷ୍ଟା କରନ୍ତି, ତେବେ ଏହା ଖୋଲିବ ନାହିଁ।
କାରଣ ମରିଗଲା ପରେ ଆମର ଆଙ୍ଗୁଠିରେ ରହିଥିବା ଗାର ଗୁଡ଼ିକ, ଯାହା ଫିଙ୍ଗରପ୍ରିଣ୍ଟ ସେନ୍ସରରେ ଆମର ଆଙ୍ଗୁଠିକୁ ଦର୍ଶାଏ, ତାହା ସଂକୁଚିତ ହୋଇଯାଏ। ଫଳରେ ସେନ୍ସର ଏହାକୁ ଡିଟେକ୍ଟ କରିପାରେ ନାହିଁ। ତେଣୁ ମରିଯାଇଥିବା ବ୍ୟକ୍ତି ଏବଂ ଜୀବିତ ଥିବା ବ୍ୟକ୍ତି ମଧ୍ୟର ଡିଫରେନ୍ସକୁ ମୋବାଇଲ ଫୋନ୍ ଆରାମସେ ବୁଝିପାରେ। ଫ୍ୟାକ୍ଟ ନମ୍ବର 4। ଆପଣ ତ ବୁଲ୍ ଫାଇଟିଂ କିମ୍ବା ଷଣ୍ଢ ଲଢ଼େଇ ନିଶ୍ଚିନ୍ତ ଦେଖିଥିବେ। ସେଥିରେ ଆପଣ ଦେଖିଥିବେ, ଜଣେ ଲୋକ ଗୋଟେ ରେଡ଼୍ କଲର୍ର କପଡ଼ା ଷଣ୍ଢ ଆଗରେ ଦେଖାଏ, ଯାହାଫଳରେ ଷଣ୍ଢ ରାଗିଯାଇ ତାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥାଏ। କିନ୍ତୁ କେବଳ ନାଲି କପଡ଼ାକୁ ଦେଖି ସେ କାହିଁକି ରାଗି ଯାଇଥାଏ? ଏହା ପଛର କାରଣ ଆପଣ କ'ଣ ଜାଣିଛନ୍ତି? ଫ୍ରେଣ୍ଡସ୍, ଷଣ୍ଢ ନାଲି କଲର୍ର କପଡ଼ା ଦେଖି ରାଗି ଯାଇନଥାଏ। ଆକ୍ଚୁଆଲି ଷଣ୍ଢ ଏବଂ ବଳଦ ଆଦି ପଶୁମାନଙ୍କର ବ୍ରେନ୍ର ଷ୍ଟ୍ରକ୍ଚର୍ ଏମିତି ଯେ ସେମାନେ ରେଡ଼୍ କିମ୍ବା ଗ୍ରୀନ୍ କଲର୍କୁ ଠିକ୍ ଭାବରେ ଡିଟେକ୍ଟ କରିପାରନ୍ତି ନାହିଁ। ସେମାନଙ୍କୁ ପ୍ରକୃତରେ ରେଡ଼୍ କପଡ଼ା ଦେଖି ରାଗ ହୁଏ ନାହିଁ। ଯେତେବେଳେ କେହି ତାଙ୍କ ଆଗରେ କୌଣସି ଗୋଟେ ଜିନିଷକୁ ହଲାଇଥାନ୍ତି, ସେତେବେଳେ ଏହାକୁ ଦେଖି ସେମାନେ ରାଗି ଯାଇଥାନ୍ତି। ଆପଣ ଯଦି ସେମାନଙ୍କ ଆଗରେ ରେଡ଼୍ ବଦଳରେ ଅନ୍ୟ କୌଣସି କପଡ଼ା ବି ଆଗ ନେଇ ହଲାନ୍ତି, ତେବେ ସେ ମଧ୍ୟ ରାଗିଯିବେ। ଷଣ୍ଢ ଲଢ଼େଇ ହେଉଛି ଏକ ବହୁତ ପୁରୁଣା ଗେମ୍। ବହୁତ ବର୍ଷ ପୂର୍ବରୁ ଏହିପରି ଷଣ୍ଢ ଲଢ଼େଇ ଗେମ୍ରେ ଲୋକମାନେ ରେଡ଼୍ କଲର୍ର କପଡ଼ା ହିଁ ୟୁଜ୍ କରୁଥିଲେ। ତେଣୁ ସେହି ରେଡ଼୍ କଲର୍ର କପଡ଼ା ଆଜି ଏକ ଟ୍ରେଣ୍ଡ ହୋଇଯାଇଛି। କିନ୍ତୁ ଆପଣ ତାଙ୍କ ଆଗରେ ରେଡ଼୍ ବଦଳରେ ଅନ୍ୟ ଯେକୌଣସି କପଡ଼ା ମଧ୍ୟ ଦେଖାଇଲେ ସେମାନେ ରାଗିଯିବେ। ଫ୍ୟାକ୍ଟ ନମ୍ବର 3। ଆପଣ ତ ଛୋଟବେଳେ ନିଶ୍ଚିନ୍ତ ଭାବରେ କୁରକୁରେ ଖାଇଥିବେ। ସେଥିରେ ଆପଣ ଦେଖିଥିବେ, ସେଥିରେ ପବନ ଭର୍ତ୍ତି କରି ଦିଆଯାଏ। ଆପଣ ଭାବୁଥିବେ, କମ୍ପାନୀ ବୋଧେ ଆମକୁ ପଇସା ନେଇ ଠକୁଛି। ମାତ୍ର ଏହା ପଛରେ ମଧ୍ୟ ଦୁଇଟି କାରଣ ରହିଛି ଦର୍ଶକ ବନ୍ଧୁ। ପ୍ରଥମ କାରଣ, ସେଥିରେ ଥିବା ଗ୍ୟାସ୍ର ନାଁ ନାଇଟ୍ରୋଜେନ୍ ଗ୍ୟାସ୍ ବା ଯବକ୍ଷାରଜାନ ଗ୍ୟାସ୍। ଏହି ଗ୍ୟାସ୍ ଫଳରେ ସେଥିରେ ଥିବା ଚିପ୍ସ ଦୀର୍ଘ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରୁହେ। ଏହା ଏକ ଆଣ୍ଟି ଅକ୍ସିଡେଣ୍ଟ ରୂପରେ କାମ କରେ। ସେକେଣ୍ଡ ପଏଣ୍ଟ, ନାଇଟ୍ରୋଜେନ୍ ଗ୍ୟାସ୍ ଦେବା ଫଳରେ ଟ୍ରାନ୍ସପୋର୍ଟେସନ୍ ସମୟରେ ଯେତେବେଳେ କୁରକୁରେର ପ୍ୟାକେଟ୍ ଗୁଡ଼ିକ ସେମାନଙ୍କ ମଧ୍ୟରେ ଧକ୍କା ହୁଅନ୍ତି, ଗ୍ୟାସ୍ ଥିବା ଯୋଗୁଁ ସେମାନଙ୍କ ମଧ୍ୟରେ ଥିବା ଚିପ୍ସ ଗୁଡ଼ିକ ଗୁଣ୍ଡ ହୁଏ ନାହିଁ। ତେଣୁ ଏଠାରେ ନାଇଟ୍ରୋଜେନ୍ ଗ୍ୟାସ୍ ଏକ କୋସେଣ୍ଟ ରୂପରେ କାମ କରେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଏଇ ଫ୍ୟାକ୍ଟ ଜାଣିବା ପରେ ଆଜିଠାରୁ ଆଉ କମ୍ପାନୀକୁ ଦୋଷ ଦେବେ ନାହିଁ। ଫ୍ୟାକ୍ଟ ନମ୍ବର 2। ଫ୍ରେଣ୍ଡସ୍, ଆଜିକାଲିର ଜେନେରେସନ୍ ସୁନ୍ଦର ଦେଖାଯିବା ପାଇଁ କେତେ କ'ଣ ୟୁଜ୍ କରୁଛନ୍ତି। ମେକଅପ୍, ମେକଓଭର, ଆର୍ଟିଫିସିଆଲ ମେକଅପ୍ ସାମଗ୍ରୀ ଆଦି ୟୁଜ୍ କରୁଛନ୍ତି। ମାତ୍ର ଆପଣ ଜାଣିଛନ୍ତି କି, ଆପଣଙ୍କ ହସ ଆପଣଙ୍କ ଲୁକ୍କୁ 3 ଗୁଣା ଅଧିକ ସୁନ୍ଦର କରିପାରିବ? ହଁ ଦର୍ଶକ ବନ୍ଧୁ, ସାଇଣ୍ଟିଷ୍ଟମାନଙ୍କ ଗୋଟେ ରିସର୍ଚ୍ଚ ଅନୁସାରେ ଆପଣଙ୍କର ସେଇ ଛୋଟ ସ୍ମାଇଲ୍ ଆପଣ ୟୁଜ୍ କରୁଥିବା ମେକଅପ୍ ସାମଗ୍ରୀ ଠାରୁ ମଧ୍ୟ 3 ଗୁଣା ଅଧିକ ସୁନ୍ଦର କରିପାରିବ। ତେଣୁ ଆପଣ ଆଜିଠାରୁ ଯେତେବେଳେ ଆଉ କାହା ସହ ଦେଖା ହେଉଛନ୍ତି, ତେବେ ଆପଣ ଗୋଟେ ସିମ୍ପଲ୍ ସ୍ମାଇଲ୍ ଦିଅନ୍ତୁ, ଯାହାଫଳରେ ଆପଣ ଅଧିକ ଆଟ୍ରାକ୍ଟିଭ୍ ଦେଖାଯିବେ। ଫ୍ୟାକ୍ଟ ନମ୍ବର 1। ଦର୍ଶକ ବନ୍ଧୁ, ଆମ୍ଭର ଆଜିର ଏଇ ଭିଡ଼ିଓର ଶେଷ ଫ୍ୟାକ୍ଟ, ଗଛରୁ ବାହାରୁଛି ରକ୍ତ। ଚାଲନ୍ତୁ, ଆମେ ସେ ବିଷୟରେ ବି ଡିସ୍କସନ୍ କରିବା। ହଁ ଦର୍ଶକ ବନ୍ଧୁ, ଆମ ପୃଥିବୀରେ ଏମିତି ଏକ ଗଛ ଅଛି ଯାହାକୁ କାଟିଲେ ସେଥିରୁ ବ୍ଲଡ଼ ମଧ୍ୟ ବାହାରିଥାଏ। ତେବେ ଦର୍ଶକ ବନ୍ଧୁ, ସେଇ ଗଛଟି ଅଷ୍ଟ୍ରେଲିଆରେ ଦେଖାଯାଏ। ସେ ଗଛର ନାଁ ହେଉଛି ବ୍ଲଡ଼ ଉଡ୍ ଟ୍ରି, ଯାହାକୁ ୟୁନିକ୍ ଅଫ୍ ଅଷ୍ଟ୍ରେଲିଆ ମଧ୍ୟ କୁହାଯାଏ। ଅନ୍ୟ ଗଛ କାଟିଲେ ଯେମିତି ଧଳା କିମ୍ବା ପାଣି ଭଳି କିଛି ଜିନିଷ ବାହାରେ, ସେହିଭଳି ଏହି ଗଛ କାଟିଲେ ଆପଣଙ୍କୁ ରେଡ଼୍ କଲର୍ର ଏକ ତରଳ ପଦାର୍ଥ ବାହାରୁଥିବାର ଦେଖାଯାଏ, ଯାହା ଦେଖିବାକୁ ସମ୍ପୂର୍ଣ୍ଣ ବ୍ଲଡ଼ ପରି। ତ ଫ୍ରେଣ୍ଡସ୍, ଆଜିର ଏହି ଟପ୍ 10 ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓକୁ ଏକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।